ଆଜି ଥିଲା ରବିବାର, ଅଫିସ୍ ତ ଛୁଟି ଥିଲା। ସେଥିପାଇଁ ମୁଁ ଆଉ ମୋମୋ ଏଇଠି ବସିକି ସାଙ୍ଗରେ ଖେଳୁଥିଲୁ ଆଉ ମସ୍ତି କରିକି ଚିଲ୍ କରୁଥିଲୁ। ଚିଲ୍ କରିକି ଆମେ ଦୁଇ ଜଣ ଟାଇମ୍ ପାସ୍ କରୁଥିଲୁ। ଆମେ ଚିଲ୍ କରୁ କରୁ ହଠାତ୍ ମୁଁ ଦେଖିଲି କ'ଣ ମୋ ମୋବାଇଲଟା ବାଜିଲାଣି। ଆଲୋ ଆଲୋ, ଦେଖିଲା ବେଳକୁ ମୋବାଇଲରେ ଗୋଟେ କାଉ ଫୋନ୍ କଲାଣି।
ଆମେ ଉଠେଇକି କହିଲି, "ହ୍ୟାଲୋ, କ'ଣ କହୁଛୁ କହ, କେମିତି ଅଛୁ କିଲୋ?" ସିଏ ପୁଣି ସେଠୁ କହିଲା, "ଆଲୋ, ମୁଁ ତ ଭଲ ଅଛି, ତୁ କେମିତି ଅଛୁ?" ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେଉଛି, ଏ କାଉଟା ଆଉ କେହି ନୁହେଁ, ଇଏ ହେଉଛି ମୋ ସାଙ୍ଗ, ଯିଏକି ମୋତେ ଜାମସେଦପୁରରୁ ଫୋନ୍ କରିଥିଲା। କାଉଟା ମୋତେ ଫୋନ୍ କରିକି ଏବେ କହିଲା କି ଗୋଟେ ପିଲାଟେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ବିକୁଛି, ତୁ ତ ଆଗରୁ ବହୁତ ବ୍ଲଗିଂ କରୁଥିଲୁ, ତୁ ଯଦି କହିବୁ ମୁଁ ତୋ ପାଇଁ ତାହେଲେ ଏଇ ଚ୍ୟାନେଲଟାକୁ କିଣି ପକେଇବି। ମୁଁ କହିଲି, ବ୍ଲଗିଂ? ମୁଁ ତ କେବେଠାରୁ ବ୍ଲଗିଂ କଲା ଛାଡ଼ିଲିଣି, ଏବେ ଆଉ କ'ଣ ସେସବୁ ହେଇପାରିବ? ମୁଁ ସେ କହୁଛୁ ଆଗରୁ କରୁଥିଲି ବ୍ଲଗିଂ ଫ୍ଲଗିଂ, ବୁଝିଲୁ, ଏବେ ମୁଁ ସେସବୁ ପାରିବିନି। ସେଇଠି ମୋ ସାଙ୍ଗ କହିଲା, ଆଲୋ ନା ଲୋ, ତୁ ପାରିବୁ, ତୁ କାହିଁ ସେମିତି ହଉଛୁ, ତୁ ନିଶ୍ଚିନ୍ତ ପାରିବୁ, ତୁ ଥରେ ଚେଷ୍ଟା କରିକି ଦେଖ ନା, ମୁଁ ଏଇ ଚ୍ୟାନେଲଟାକୁ କିଣି ପକଉଛି, ତୁ କିଣି ଆଉ ତୁ ନେଇକି ଏଇଟାରେ ଆରମ୍ଭ କର ବ୍ଲଗିଂ। ମୁଁ କହିଲି, ହଉ ଠିକ୍ ଅଛି, କ'ଣ ହଉଛୁ ଯଦି ବ୍ଲଗିଂ ଆରମ୍ଭ କରିଦେବା। ତାପରେ ମୁଁ ଯାଇକି ଟିକେ ସ୍ୱପ୍ନରେ ରାଇଜରେ ହଜିଗଲି। ସ୍ୱପ୍ନ ଦେଖି ଦେଖି ମୁଁ ଭାବିଲି କି ମୁଁ ବି ତାହେଲେ ଗୋଟେ ବ୍ଲଗର ହେବି, ମୁଁ ବି ଫେମସ୍ ହେଇଯିବି, ମୋତେ ସମସ୍ତେ ଚିହ୍ନିବେ, ମୁଁ ପୁରା ଫେମସ୍ ହେଇଯିବି, ତାପରେ ସମସ୍ତେ ମୋତେ ଅଟୋଗ୍ରାଫ ମାଗିବେ। ୱାଓ! ଏତେ କଥା କହି କହିକି ମୁଁ ପୁରା ଫେମସ୍ ହେଇଯିବି ବୋଲି ଭାବି ଭାବିକି ସ୍ୱପ୍ନ ଦେଖୁଥିଲି। ମୋ ସ୍ୱପ୍ନ ଦେଖାଟା ଜମା ମୋ ଶାଶୁଙ୍କ ଦେହରେ ଗଲାନି। ତୁରନ୍ତ ମୋ ଉପରେ ଚିତ୍କାର କରିକି କହିଲେ, ଯା ଯାଇକି ରୋଷେଇ କର, ଆଣିକି ମୋତେ କିଛି ଖାଇବାକୁ ଦେ। ଶାଶୁ ମୋର ଏଠି ବସିକି ଛେଳି ବଗୁଳା ପତର ଚୋବେଇଲା ଭଳିଆ ଚୋବେଇ ଚୋବେଇକି ଅନଲାଇନ୍ ଟ୍ୟାବ୍ ଖୋଲିକି ଦେଖୁଥିଲେ କାହାର ଚୁଗୁଲି କେମିତି କରାଯାଇପାରେ, ପର ଚର୍ଚ୍ଚା ପର ନିନ୍ଦାଟା ଭଲ ଭାବରେ କେମିତି କରାଯିବ। ଶାଶୁ ମୋର ଏଠି ବସିକି ଟ୍ୟାବ୍ଟା ଖୋଲିକି ସେସବୁ ରେକର୍ଡ଼ କରୁଥିଲେ, ତାକି ସେ ପରେ ଏଇ ଯେ ଚୁଗୁଲିଟା ଭଲ ଭାବରେ କରିପାରିବେ। ତାପରେ ମୁଁ ଶାଶୁଙ୍କୁ କହିଲି, ବୋଉ, ମୁଁ ବ୍ଲଗିଂ କରୁଛି ପରା, ଆପଣ କ'ଣ ଜାଣିନାହାନ୍ତି? ତାପରେ ଶାଶୁ କହିଲେ, ହଉ ହଉ, ଠିକ୍ ଅଛି, ଯା ଜଲ୍ଦି ତୁ ବ୍ଲଗିଂ କର, ରୋଷେଇବାସ କରିକି ବ୍ଲଗ୍ରେ ଦେଖା, ଆଉ ମୋର ଏଇ ସୁନ୍ଦରୀ ଚେହେରାଟାକୁ ବି ତୁ ଯେମିତି ବ୍ଲଗ୍ରେ ନିଶ୍ଚୟ ଦେଖିବୁ, ଆଉ ରୋଷେଇ କରିକି ଆଣିକି ମୋତେ ଥାଳିରେ ଖାଇବାକୁ ଦେବୁ, ମୁଁ ଏଥିରେ ଖାଇବି ବୋଲିକି ଶାଶୁ ମୋର କହିକି ମୋତେ ରୋଷେଇ ଘରକୁ ପଠେଇଲେ। ଏବେ ମୁଁ ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଗଲି। ରୋଷେଇ ଘରଟା ଆମର ଦେଖନ୍ତୁ କେଡ଼େ ସୁନ୍ଦର ହେଇକି ପଡ଼ିଛି। ଏଡ଼େ ସୁନ୍ଦର ହେଇକି ପଡ଼ିବାର କାରଣ ହେଉଛି ଶାଶୁ ତ ଅଳସୁଆ ଅଳସୁଆ, ବୋହୂ ହେଉଛି ଶାଶୁଠାରୁ ଆଉ ଦ୍ୱିଗୁଣ ବେଶୀ ଅଳସୁଆ। ସେଥିପାଇଁ ଏଠି ଆମ ବେସିନିରେ ଆପଣଙ୍କୁ ଦେଖାଯିବ ଗୁଡ଼ାଏ ଅଇଁଠା ବାସନ, ଯେଉଁଟାକି ମୁଁ ପରେ ମାଜିବି। ଏଠି ଦେଖାଯିବ ଗୋଟାଏ ପ୍ରେସର କୁକର, ସେଟା ବି ଅଇଁଠା, କାଲି ରାତିର ରୋଷେଇ ହେଇଥିଲା, ଆଜି ସେଗୁଡ଼ାକ ସବୁ ମଜା ହେବ। ତ ଯାହା ବି ହଉ, ମୁଁ ତାପରେ ରୋଷେଇ ଘର ତଳ ଉପର ସବୁଯାକ ବୁଲି ବୁଲି ଚକର ମାରିଲି ଆଉ ଦେଖିଲି କେଉଁଥିରେ ମୁଁ ରୋଷେଇ କରିବି। କଢ଼େଇ ଦୁଇଟା ଅଇଁଠା, ପ୍ରେସର କୁକର ଅଇଁଠା, କୌଣସି ଜାଗାରେ ମୋତେ ରୋଷେଇ କରିବାକୁ କିଛି ମିଳିଲାନି। ସେଥିପାଇଁ ମୁଁ ଲାଷ୍ଟକୁ କ'ଣ କଲି ନା, ନଜରଟା ମୋର ବୁଲି ବୁଲି ଯାଇ ଏଇ ହାଣ୍ଡି ଉପରେ ପଡ଼ିଲା। ଯେମିତି ମୋର ନଜରଟା ହାଣ୍ଡି ଉପରେ ପଡ଼ିଲା, ହାଣ୍ଡିଟାକୁ ଟେକି ଆଣି ମୁଁ ବସେଇଦେଲି ଆଉ ଆରମ୍ଭ କରିଦେଲି ରୋଷେଇ ଏଇ ହାଣ୍ଡିରେ। ଚାଲ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ରୋଷେଇ କରିବା ପାଇଁ ମୁଁ ନେଇ ଆସିଛି। ରୋଷେଇ ମାନେ ଏଇଟା ଆମର ବ୍ରେକଫାଷ୍ଟ ବନା ହେବ, ସକାଳର ଜଳଖିଆ। ଶାଶୁ ମୋର କହିଲେ ସୁଜିର ଉପମା ଖାଇବେ, ସେଥିପାଇଁ ମୁଁ ଗୋଟେ ଗାଜର ଛୋଟିଆ ଗୋଟେ ଟୁକୁଡ଼ା ନେଇ ଆସିଛି, ଗୋଟେ ଛୋଟ ଟମାଟର ନେଇ ଆସିଛି। ତାପରେ ମୁଁ ତାକୁ ଏବେ ଗୋଟେ କଞ୍ଚା ଲଙ୍କା ଆଣିଥିଲି, ସେ ଶଳା କୁଆଡ଼େ ପଳେଇଲାଣି, ରୁହ ତାକୁ ଖୋଜି ଆସେ, ଗଲା କୁଆଡ଼େ। ଏଇ ତ ମିଳିଲା। ତ ଦର୍ଶକ ବନ୍ଧୁ, ଏଇ ଯେତିକି ଜିନିଷକୁ ମୁଁ ଏବେ ଛୋଟ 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 ଟୁକୁଡ଼ା କରି କାଟିଦେବି। 1.25 ସେଣ୍ଟିମିଟର ଟୁକୁଡ଼ାରେ କାଟୁଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ 1.25 ସେଣ୍ଟିମିଟର ମାନେ କେତେ, ଆପଣ ଗୋଟେ ଟେପ୍ ନେଇକି ଆମ ଘରକୁ ଆସନ୍ତୁ, ମାପିକି ନେଇଯିବେ 1.25 ସେଣ୍ଟିମିଟର କେତେ। ଆପଣମାନେ ଯଦି ମୋ ଭଳିଆ ଏମିତି ପ୍ରସିଦ୍ଧ ରେସିପି, ଜଗତ ବିଖ୍ୟାତ ରେସିପି କରିବା ପାଇଁ ଚାହୁଁଛନ୍ତି, ଏମିତି ଠିକ୍ ଏମିତି ଭାବରେ ଆପଣଙ୍କୁ ଟମାଟୋଟାକୁ 1.25 ସେଣ୍ଟିମିଟର, ଗାଜରଟାକୁ 2.1 ସେଣ୍ଟିମିଟର ଆଉ କଞ୍ଚା ଲଙ୍କାଟାକୁ 0.001 centimetre, I mean millimetre, millimetre କହୁଥିଲି, ସବୁ ସେଣ୍ଟିମିଟରଟାକୁ ଆପଣ ମିଲିମିଟର କରିଦିଅନ୍ତୁ, ହେଲା, ମୁଁ ଟିକେ ଭୁଲ କରିଦେଇଥିଲି। ରେ ଡିଷ୍ଟାନ୍ସ ସେତିକି ସେତିକି ଆପଣଙ୍କ ସାଇଜ୍ରେ କାଟି ପକାନ୍ତୁ। ତାପରେ ମୁଁ ହାଣ୍ଡିଟାକୁ ନେଇକିନା ବସେଇଦେଲି। ହାଣ୍ଡିଟାକୁ ନେଇକି ବସେଇ ଦେଇକିନା ମୁଁ ଫଟାକ ଫଟାକ ସୋରିଷ ତେଲ ଟିକେ ପକାଇବା ଆରମ୍ଭ କଲି। ଯେମିତି ମୁଁ ସୋରିଷ ତେଲ ପକାଇବାକୁ ଯାଉଥିଲି, ସୋରିଷ ତେଲ ପକାଉ ପକାଉ ମୋର ହଠାତ୍ ମନେ ପଡ଼ିଗଲା, ଆରେ ସୁଜି ଉପମାରେ ସୋରିଷ ତେଲ ତ ପଡ଼େନି, ସେଥିରେ ତ ସାଧା ତେଲ ପଡ଼େ। ସେଥିପାଇଁ ମୁଁ ସେଥିରେ ଟିକେ ରିଫାଇଣ୍ଡ ଅଏଲ୍ ପକାଇଦେଲି। ରିଫାଇଣ୍ଡ ଅଏଲ୍ ପକାଇ ଦେଇକିନା ତାପରେ ମୁଁ ଯେଉଁ କାଟି କୁଟିକି ରଖିଥିଲି ପ୍ରପର ସାଇଜ୍ର ପରିବା ଗୁଡ଼ାକ, ସେଗୁଡ଼ାକୁ ମୁଁ ସେଥିରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକାଇଦେଲି। କିନ୍ତୁ ପରିବାପତ୍ର ପକାଇବା ଆଗରୁ ମୁଁ ସେଥିରେ ଟିକେ ସୋରିଷ ପକାଇଦେଲି। ସୋରିଷ ପକାଇଲା ପରେ ସେଥିରେ ମୁଁ ସବୁ ପରିବାପତ୍ର ପକାଇଦେଲି। ତାପରେ ସେଗୁଡ଼ାକୁ ସବୁ ଭାଜିବାରେ ଲାଗିଗଲି। ତ ପରିବାପତ୍ର ସବୁ କିଛି ହାଣ୍ଡିରେ ପୁରେଇକି ବସେଇଦେଲା ପରେ ଏବେ ମୁଁ ଛାତ ଆଡ଼କୁ ପୁରା ଆଖି ବୁଜିକି ଦୌଡ଼ିଲି। ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଛାତ ଆଡ଼କୁ ଏତେ ଆଖି ବୁଜିକି କାହିଁକି ଦୌଡ଼ୁଛି। କାହାର କାରଣ ହେଉଛି ଆମର କଡ଼ିପତ୍ତା। କଡ଼ିପତ୍ତାଟା ସୁଜି ଉପମାରେ ହେଉଛି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ଯଦି କଡ଼ିପତ୍ର ଆପଣ ନ ପକାଇବେ, ତାହେଲେ ସୁଜି ଉପମା ହେବନି, ସୁଜି ଉପମାଟା ଚୁଡ଼ା ଉପମା ହେଇଯିବ। ତ ସେଥିପାଇଁ ଆପଣଙ୍କର କଡ଼ିପତ୍ତାଟା ନିହାତି ଦରକାର। କଡ଼ିପତ୍ତା ମାନେ ଆମର ହେଉଛି ଇଏ ବାବୁ ଭୃସଙ୍ଗ ପତ୍ର, ବୁଝିଲେ। ମୁଁ ଦୌଡ଼ି ଦୌଡ଼ିକି ଗଲି, ଭୃସଙ୍ଗ ପତ୍ରଟାକୁ ନେଇକି ଆଇଲି। ଭୃସଙ୍ଗ ପତ୍ରକୁ ଆଣିକି କଢ଼େଇରେ, I mean ସରି, ହାଣ୍ଡିରେ ମୁଠାଏ ପକାଇଦେଲି। ହେଲା, ତେଲରେ ସବୁ ପରିବାପତ୍ର ପକାଇଦେଲି। କଡ଼ିପତ୍ତା କ'ଣ ଭୃସଙ୍ଗ ପତ୍ରଟାକୁ ପକାଇଦେଲା ପରେ ଭୃସଙ୍ଗ ପତ୍ର ଯେଉଁ ବଢ଼ିଆ ସୁଗନ୍ଧ ଆସିଲା, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିପାରିବିନି। ସୁଗନ୍ଧଟା ପାଇବା ପାଇଁ ହେଲେ ଆପଣଙ୍କୁ ମଧ୍ୟ ଏଇଭଳିଆ କଡ଼ିପତ୍ର ଦେଇକି ହିଁ ରୋଷେଇ କରିବାକୁ ପଡ଼ିବ। କଡ଼ିପତ୍ରର ବହୁତ ଗୁଣ ଅଛି, ବୁଝିପାରିଲେ। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଜାଣିପାରୁଛନ୍ତି। ତେଲରେ ପୁରା ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି ଆମ ଗାଜର, ପିଆଜ, ଟମାଟୋ ଆଉ ଏଇଟା କ'ଣ ଭୃସଙ୍ଗ ପତ୍ର ସବୁ ଦେଖନ୍ତୁ ମୋଟାମୋଟି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା? ଏବେ ଆମେ ଏଥିରେ ସୁଜି ପକାଇଦେବା। ଦେଖନ୍ତୁ, ସୁଜିର ପ୍ୟାକେଟଟା କୁଆଡ଼େ ଗଲା ଏଥର? ତ ବର୍ତ୍ତମାନ ସୁଜିର ପ୍ୟାକେଟଟାକୁ ନେଇ ଆସିଲି। ନେଇ ଆସିକିନା ମୁଁ ଏକ୍ଜାକ୍ଟ ଦେଖନ୍ତୁ ଏଡ଼ିକି ବଡ଼ ଗୋଟେ ବାଟି ନେବେ। ଏଡ଼ିକି ବଡ଼ ବାଟିରେ ଦେଖନ୍ତୁ ମୁଁ ଏଇଠି ଏଇ ଟିକିଏ ଖାଲି ସୁଜି ନେଲି, କାହିଁକି ନା ୟାଠୁ ବେଶୀ ସୁଜି ଆମ ଘରେ ଆଉ ନଥିଲା। ଆପଣଙ୍କୁ ଯେତେ ସୁଜି ଇଚ୍ଛା ଆପଣ ସେତେ ନେଇପାରିବେ। ବଢ଼ିଆ ଭାବରେ ଖାଲି ଗୋଳେଇ ବୋଳେଇ ଗୋଳେଇ ବୋଳେଇ ଗୋଳେଇ ବୋଳେଇ ଗୋଳେଇ ବୋଳେଇ ବଢ଼ିଆ କରିକି ଭାଜି ପକାଇବେ, କାହିଁକିନା ଭଲ କି ସୁଜିଟା ଭାଜି ହେଇଗଲେ।
ସୁଜିର କଞ୍ଚା ଇଏଟା ରହିବନି, କଞ୍ଚା ଭାବଟା। ତାପରେ ଭଲ ଭାବରେ ଗୋଳେଇ ହେଇଗଲା ପରେ ଆମେ ଦେଖିବା ତାପରେ କ'ଣ କରିବା, ପାଣି ଟିକେ ଦେଇଦେବା। ପାଣି ଦେବା ପାଇଁ ଏବେ ବହୁତ ସମୟ ଅଛି। ଏବେ ଆମର କମ୍ ସେ କମ୍ ଆମେ 1.5ରୁ 2 ମିନିଟ୍ ଏବେ ସୁଜିଟାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପରିବା ମାନେ ଏଇଭଳିଆ ରୂପ ଦେଖିକି ମୋତେ କହିଲେ, "ଆରେ, ତମ ଘରେ ତ ସୁଜି ନଥିଲା, ତୁ କାହିଁକି ଆମକୁ ସୁଜି କରିବା ପାଇଁ ଆଣିଲୁ?" ମୁଁ କହିଲି, ହଁ ରୁହ, ଆମ ଯେତିକି ସୁଜି ଥିଲା ସେତିକିରେ ହେଲା। ତମେ ଆଉ ଏମିତି ଏତେ କଥାବାର୍ତ୍ତା କ'ଣ କରୁଛ? ତମମାନେ ତ ଭଜା ହେଇସାରିଲାଣି। ଏବେ ସୁଜି ଯେତିକି ଅଛି ସେତିକି ପକେଇକି ରୋଷେଇ କରିକି ତୁମକୁ ଖାଇବି ହିଁ ଖାଇବି। ଆଉ ଶାଶୁ ମୋର ଯଦି ଏବେ କିଛି ଖାଇବାକୁ ନଦେଲି, ଶାଶୁ ମୋ ତଣ୍ଟିରେ ଗୋଡ଼ ଦେଇଦେବେ। ଚୁପଚାପ ରୁହ, ଆଉ ଯେମିତି ହେଉଛି ସେମିତି ରୁହ। ପରିବା ମାନେ ହେଇକି ଗୋଟେ ଏତେ କଥାବାର୍ତ୍ତା କ'ଣ? ଚୁପଚାପ ରୁହ। ତ ଦର୍ଶକ ବନ୍ଧୁ, ଆସିଗଲା ଏବେ ପାଣି ଢାଳିବା ସମୟ। ବାଲ୍ଟିଏ ଖଣ୍ଡେ ପାଣି ନେଇକି ସେ ହାଣ୍ଡିଏ ସୁଜିରେ ଆପଣ ଢାଳି ପକାନ୍ତୁ। ତାପରେ ଯାହା ହେବ ଆମେ ଆଗକୁ ଦେଖିଦେବା। ତାପରେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, କିଭଳିଆ ସୁନ୍ଦର ଭାବରେ ଝର ଝର ହେଇକି ଆମ ସୁଜିଟା ହେଇଯାଇଛି। ସୁଜି ଗୁଡ଼ାଙ୍କର ଯେମିତି ଗୋଟେ ସାଙ୍ଗରେ ଆଉ ଗୋଟେର କୌଣସି ସମ୍ପର୍କ ହିଁ ନାହିଁ, ସମସ୍ତଙ୍କର ଯେମିତି ପରସ୍ପର ସାଙ୍ଗରେ ଡିଭୋର୍ସ ହେଇଯାଇଛି, ଏଇଭଳିଆ ଆମ ସୁଜିଟା ଦେଖାଯାଉଛି। ଏତେ ମିଛ କଥା କହିବାଟା ବି ଠିକ୍ ନୁହେଁ। ଛାଡ଼ନ୍ତୁ, ଯାହା ହେଲା ତ ହେଲା। ଏବେ ସେ ସୁଜିଟାକୁ ଭଲ ଭାବରେ ଗୋଳେଇ ପୋଳେଇ ପକାନ୍ତୁ। ଗୋଳେଇ ପୋଳେଇ, ଗୋଳେଇ ପୋଳେଇ, ଗୋଳେଇ ପୋଳେଇ, କାହିଁକିନା ଗୋଳେଇ ପୋଳେଇବାଟା ରୋଷେଇର ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆପଣ ରୋଷେଇ କିଛି ବି ଜାଣିନାହାନ୍ତି, ଆପଣ ସବୁ ଜିନିଷ ପକେଇକି ଭଲ ଭାବରେ ଗୋଳେଇ ପୋଳେଇ ପକାନ୍ତୁ। ଗୋଳେଇ ପୋଳେଇ ପକାଇଲା ପରେ ସେ କିଛି ନା କିଛି ଗୋଟେ ସେଥିରେ ହେବ। ତ ଯାହା ବି ହଉ, ପାଣି ଫାଣି ପକେଇକି ମୁଁ ଭଲ ଭାବରେ ଗୋଳେଇ ପକେଇଲି। ତାପରେ ମୁଁ ଦେଖିଲି ସୁଜିଟା ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଢାଙ୍କଣାଟା ଦେଇକି ସୁଜିଟାକୁ ଆଉ ଟିକେ ସିଝେଇ ପକେଇଲି। ହେଲା ତ ବନ୍ଧୁଗଣ, ଦେଖିପାରୁଥିବେ ଆପଣମାନେ କେମିତି ଭାବରେ ଆମ ସୁଜି ଉପମା ବନିକିନା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ତାକୁ ପୁରା କୋରେଇ କୋରେଇ, ସେ ଗୋଟେ ପରିବାବାଲା ଆସିକି ଅଙ୍କଲ ଡାକିଲେଣି, ସବଜି ସବଜି। ହଉ ଠିକ୍ ଅଛି ଅଙ୍କଲ, ତୁମେ ଯାଅ, ଆମେ ପରେ ଦେଖୁଛୁ। ତ ଦେଖନ୍ତୁ, ଏଇଭଳିଆ ପୁରା ଭଲ ଭାବରେ ହାଣ୍ଡିଟାକୁ ଭଲ କିନା କୋରେଇ କୋରେଇକିନା ସବୁ ପୁରା ଆପଣ ବାହାର କରି ଆଣିବେ। ନ ଖାଇ ବାହାର କରିବା, ଏଟାକୁ ପ୍ଲେଟ୍ରେ ନେଇକି ଶାଶୁ ମାଆଙ୍କୁ ଦେବା ଖାଇବାକୁ।
ସୁନ୍ଦର ରେସିପିକୁ ବନେଇଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଏଥିରେ ଲୁଣ ପକେଇନି। ଏଇଭଳିଆ ରୋଷେଇଆ ଠାରୁ ଆପଣମାନେ ଦୟାକରି ଜମା ରେସିପି ଶିଖିବେନି, ନହେଲେ ଆପଣମାନଙ୍କର ରୋଷେଇ ବି ଏଇଭଳିଆ ହେବ। ବ୍ଲଗ୍ ବନେଇବା ପାଇଁ ଏମିତି ଏକ୍ସାଇଟେଡ୍ ହେଇଗଲି ଯେ ଲାଷ୍ଟକୁ ଏଥିରେ ଲୁଣ ପକେଇବାକୁ ବି ଭୁଲିଗଲି। ସେମିତି ଏଇଟା ମୋର କିଛି ନୂଆ କଥା ନୁହଁ, ମୁଁ ପ୍ରାୟ ଏମିତି କରେ, ବୁଝିଲେ? ଆଉ ଥରେ ପୁଣି ହାଣ୍ଡିରେ ପୁରେଇବା। କି ଅବସ୍ଥା, କି ଅବସ୍ଥା! ପୁଣି ଆଉ ଗୋଟେ ପକାଅ। ଏବେ ଶାଶୁ ଖାଇଥିଲେ ମୋ ତଣ୍ଟିଟାକୁ ଗୋଟା ମୋଡ଼ି ଦେଇଥାନ୍ତେ। ଏତେ ଖଣ୍ଡେ ଲୁଣ ଆମେ ଏଥିରେ ପକେଇଦେବା। ଏତେ ଖଣ୍ଡେ ହେଇଯାଇଛି। ସେତେବେଳେ ତ ଲୁଣ ଦେଇନଥିଲେ, ଏବେ ଚାଖିକି ଦେଖିଦେବା। ଏଇ ଲୁଣ ଟିକେ ବେଶୀ ହେଇଯାଇଛି ରେ। କିନ୍ତୁ ଆମର ଉପମା ରେଡ଼ି ହେଇଯାଇଛି। ବର୍ତ୍ତମାନ ଯାଇକି ଶାଶୁ ମାଙ୍କୁ ଖୁଆଇବା।
ଲୁଣ ଟିକେ ବେଶୀ ପଡ଼ିଯାଇଥିଲା। ଲୁଣ ଟିକେ ବେଶୀ ପଡ଼ିଯାଇଥିବାରୁ ଶାଶୁ ଏବେ ମୋତେ ଦୁନିଆ କଥା କହିବେ ମୁଁ ଜାଣିଛି। ସେଥିପାଇଁ ଶାଶୁଙ୍କ ଠାରୁ ଗାଳି ଖାଇବାରୁ ବଞ୍ଚିବା ପାଇଁ ମୁଁ ତୁରନ୍ତ କହିଦେଲି, "ବୋଉ, ଏଇ ଉପମାରେ ଟିକେ ବେଶୀ ଲୁଣ ମୁଁ ପକାଇ ଦେଇଛି।" କାହିଁକିନା ଆଜି ସକାଳେ ମୋ ସାଙ୍ଗ ଫୋନ୍ କରିଥିଲା, ଆଉ ମୋ ସାଙ୍ଗ ଫୋନ୍ କରି କହିଲା, ବୟସ କମେଇବାର ଗୋଟେ ନୂଆ ରେସିପି ବାହାରିଛି, ଯେକୌଣସି ଜିନିଷରେ ଏଇଭଳିଆ କରିକି ରେସିପିଟା ପଡ଼ିଲେ, ଟିକେ ଲୁଣ ବେଶୀ ପକେଇଲେ ବୟସଟା କମିଯାଏ। ଶୁଣିକି ତା ଶାଶୁ ପୁରା ଖୁସି, ଆଉ କହିଲେ, "କ'ଣ ସତ ନା କ'ଣ?" ମୁଁ କହିଲି, "ହଁ ବାବା, ଖାଇକି ଦେଖୁନ।" ତାପରେ ଶାଶୁ ଶୁଣିକି ଏକଦମ ଖୁସିରେ ଖୁସିରେ ପୁରା ଚାଟି ଚୁଟିକି ସବୁ ଖାଇଗଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ସବୁ କରିସାରିଲା ବେଳକୁ ମୋର ମନେ ପଡ଼ିଲା କି ଚ୍ୟାନେଲର ଏପର୍ଯ୍ୟନ୍ତ କିଛି ଗୋଟେ ମୁଁ ନାଁ ରଖିନି। ତ ଚ୍ୟାନେଲର କ'ଣ ନାଁ ରଖିବି ସେଇଟା ଚିନ୍ତା କରିଲି, ଚିନ୍ତା କରିଲି, ଚିନ୍ତା କରିଲି, ବହୁତ ଚିନ୍ତା କଲି, କିନ୍ତୁ କିଛି ଡିସାଇଡ଼୍ କରିପାରିଲିନି। ତାପରେ ମୁଁ ଯାଇକି ମୋ ଶାଶୁଙ୍କ ଠାରୁ ଏବଂ ସ୍ୱାମୀଙ୍କ ଠାରୁ ସଜେସନ୍ ନେଲି। ଚାଲନ୍ତୁ ଯିବା, ଶାଶୁ ଆଉ ସ୍ୱାମୀ କ'ଣ କହୁଛନ୍ତି ତାଙ୍କ ସଜେସନ୍ ବି ଟିକେ ନେଇଯିବା।
ତୋ ଚ୍ୟାନେଲ ପାଇଁ ଗୋଟେ ନାଁ ମୁଁ ଭାବିଛି। ତୁ ଗୋଟେ କାମ କର, ତୁ ବ୍ଲଗର ବୋହୂ। ତମେ ଗୋଟେ କାମ କର, ତମେ ତମ ଚ୍ୟାନେଲର ନାଁଟା ତମେ ଗୁଡୁ ଡନ୍ ରଖିଦିଅ। ଗୁଡୁ ଡନ୍ ଏଥିପାଇଁ କହୁଛି କାହିଁକିନା ଏମିତି ବି ତମେ ମୋତେ ସବୁବେଳେ ଡରେଇକି ରଖୁଛ। ତମେ ହେଉଛ ଗୋଟେ ଡନ୍, ସେଇଟା ମୁଁ ବାହାଘରର 5 ବର୍ଷ ଭିତରେ ଜାଣିପାରିଲି। ସେଇଟା ମୁଁ ବାହାଘରର 5 ବର୍ଷ ଭିତରେ ଏଇ ନତିଜାରେ ପହଞ୍ଚିଲି ଯେ ତମେ ହେଉଛ ଗୋଟେ ଛୋଟ ବଡ଼ ଡନ୍, ମାନେ ବହୁତ ବଡ଼ ଡନ୍। ତମେ ଚ୍ୟାନେଲର ନାଁଟାକୁ ଗୁଡୁ ଡନ୍ ରଖ, ସେଇଟା ଭଲ ଲାଗିବ ମୋତେ ଲାଗୁଛି ସେଇଆ। ନା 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 ନା, ଚେହେରା ଦେଖା ଦେଖି ହେଇପାରିବନି, ଚେହେରା ଫେରା ଦେଖା ଦେଖି ହେବନି। ଚେହେରାଟା ମୁଁ ସେତେବେଳେ ତମକୁ ଦେଖେଇବି ଯେତେବେଳେ ତମ ଚ୍ୟାନେଲରେ ମିନିମମ୍ 1 ଲାଖ ସବସ୍କ୍ରାଇବର ହେବେ। ଲକ୍ଷେ ସବସ୍କ୍ରାଇବର ଯଦି ତମ ଚ୍ୟାନେଲରେ ହେଲେ, ତାହେଲେ ମୁଁ ତମକୁ ମୋ ଚେହେରାଟା ତମ ସବୁ ବନ୍ଧୁଗଣମାନଙ୍କୁ, ତମ ସାଙ୍ଗମାନଙ୍କୁ ମୁଁ ନିଶ୍ଚିତ ଭାବେ ଦେଖେଇବି। ନହେଲେ ମୁଁ ଚେହେରାଟା ଦେଖେଇ ପାରିବିନି, ଦେଖେଇ ପାରିବିନି। ତମେ ଆଗେ ଜଲ୍ଦି କାମ କର, ଭଲ ଭଲ ବ୍ଲଗ୍ ବନାଅ, ଦର୍ଶକ ବନ୍ଧୁମାନଙ୍କୁ ସେ ସବୁ ପସନ୍ଦ ଆସୁ। ଆସିଲା ପରେ ସେମାନେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ସେମାନେ କମେଣ୍ଟ କରିବେ କି ଭଲ ହେଇଛି। ମୁଁ ଦେଖିବି ତମେ କେମିତିକା ବ୍ଲଗ୍ ବନାଉଛ। ଭଲ ବ୍ଲଗର ହେଲ, ତମର 1 ଲାଖ ସବସ୍କ୍ରାଇବର ହେଲା ପରେ ମୁଁ ମୋର ସୁନ୍ଦର, ଅତି ସୁନ୍ଦର ଚେହେରାଟା ନିଶ୍ଚିତ ଭାବେ ଦେଖେଇବି, କିନ୍ତୁ ତା ଆଗରୁ ନୁହେଁ, ଜମା ନୁହେଁ। ତ ତମ ରହିଲା କଥା ତମ ଚ୍ୟାନେଲର ନାଁ, ତ ତମ ଚ୍ୟାନେଲର ନାଁଟାକୁ ତମେ ଗୁଡୁ ଡନ୍ ରଖ। ଏଇଟା ଗୋଟେ ସ୍ୱାମୀ ହିସାବରେ ମୋର ତମକୁ ସଜେସନ୍। ହଉ ଠିକ୍ ଅଛି, ଯାଅ, କ୍ୟାମେରାଟା ନେଇଯାଅ, ମୁଁ ଟୋପିଟା ଖୋଲେ, ବହୁତ ଗରମ ହେଲାଣି। ଯାଅ ଯାଅ ଯାଅ, ଯାଅ। ନମସ୍କାର ଦର୍ଶକ ବନ୍ଧୁ, ତାହେଲେ ଆମ ଚ୍ୟାନେଲର ନାଁ ଫାଇନାଲି ଫାଇନାଲ ହେଇଗଲା ଗୁଡୁ ଡନ୍। ତ ଆପଣମାନେ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭଳିଆ ଗୋଟେ ଏତେ ବଡ଼ ଜଗତ ବିଖ୍ୟାତ ବ୍ଲଗରର ବ୍ଲଗିଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଲା ପରେ ଆପଣଙ୍କ ପାଖରେ ଦେଖିବେ ଗୋଟେ ଲାଇକ୍ ବଟନ୍ ଥିବ, ସେ ଲାଇକ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ। ତ ମୁଁ ଜାଣିବି କେମିତି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲେ କି ନ ଆସିଲା? ଲାଇକ୍ ଫାଇକ୍ କରିବେ ନା ଆଉ, ନହେଲେ କ'ଣ ଜଣାପଡ଼ିବ?